SMME Education YouTube ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଶିଖିବା ମିଶାଣ। ତ ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି ଯେ ମିଶାଣକୁ ଖୁବ୍ ସହଜରେ ଶିଖିବା ପାଇଁ ବା ଛୋଟରୁ ବଡ଼ ପିଲାମାନେ ସମସ୍ତେ କିପରି ସହଜରେ ଶିଖିପାରିବେ, ସେଥିପାଇଁ ମିଶାଣଟିକୁ 7 ଭାଗରେ ବିଭକ୍ତ କରିଛି। ଯିଏ ଏଇ 7 ଭାଗ ମିଶାଣଟିକୁ ଭଲସେ ଦେଖିଦେବ, ସିଏ କେବେ ଜୀବନରେ ମିଶାଣ ଭୁଲ କରିବ ନାହିଁ। ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ବି ଏହି ଭିଡ଼ିଓ ଦେଖିବା ଦ୍ୱାରା ତାଙ୍କ ପିଲାମାନଙ୍କୁ ସେ ଠିକ୍ସେ ମିଶାଣ ଶିଖାଇପାରିବେ। ସେଥିପାଇଁ ଏହାକୁ ସ୍ତର ବାଇ ସ୍ତର ମୁଁ ଭାଗ କରିଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଭାଗରେ ଶିଖିବା ଚିତ୍ର ମିଶାଣ। ତ ଦେଖ, ଏଠାରେ ଦେଖୁଛ କ'ଣ? ଆମ୍ବ ଚିତ୍ର। କେତୋଟି ଆମ୍ବ ଅଛି ନା ଗୋଟିଏ ଆମ୍ବ। ଏଠାରେ କି ଦେଖ କେତୋଟି ଆମ୍ବ? ଗୋଟିଏ ଆମ୍ବ। ତ ଗୋଟିଏ ଆମ୍ବ ସହିତ ଆଉ ଗୋଟିଏ ଆମ୍ବ ମିଶିଲେ କେତେ ହେଲା? ଦୁଇଟି ଆମ୍ବ ହେଲା। ଠିକ୍ ଅଛି ପିଲାମାନେ? ଠିକ୍ ସେହିପରି ଏଠାରେ ଦେଖ, ଦୁଇଟି ଆମ୍ବ, ଏଠାରେ ଅଛି ଗୋଟିଏ ଆମ୍ବ। ତ ଦୁଇଟି ଆମ୍ବ ଆଉ ଗୋଟିଏ ଆମ୍ବ ଏକାଠି କରିଦେଲି, କେତେ ହେଲା? ତାହେଲେ ତିନୋଟି ଆମ୍ବ। ତାହେଲେ ମିଶାଣରେ ଏତିକି ମନେ ରଖିବ, ମିଶାଣରେ ଏକାଠି ହୁଏ। ବୁଝିପାରିଲ ନାହିଁ? ଠିକ୍ ସେହିପରି ଦେଖ, ଏଠାରେ ଦେଖୁଛ କେତୋଟି ଆମ୍ବ? ତିନୋଟି ଆମ୍ବ। ଏଠାରେ ଦେଖୁଛ କେତୋଟି ଆମ୍ବ? ଦୁଇଟି ଆମ୍ବ। ତ ତିନୋଟି ଆମ୍ବ ଦୁଇଟି ଆମ୍ବ ଏକାଠି ରଖିଲେ କେତୋଟି ଆମ୍ବ ହେଲା ନା ପାଞ୍ଚଟି। ଏଠାରେ ଦେଖୁଛ କେତୋଟି ଆମ୍ବ ନା ଚାରୋଟି ଆମ୍ବ, ଏଠାରେ ତିନୋଟି ଆମ୍ବ। ତ ଚାରୋଟି ଆମ୍ବ ଆଉ ତିନୋଟି ଆମ୍ବ ମିଶିଲେ କେତୋଟି ଆମ୍ବ ହେଲା ନା ସାତୋଟି ଆମ୍ବ। ଏବେ ଦେଖିବା ଚିତ୍ର ସହିତ ଚିତ୍ର ମିଶାଣ, କିନ୍ତୁ ତାକୁ ସଂଖ୍ୟାରେ ଲେଖିବା ବା ଅଙ୍କରେ ଲେଖିବା। ଠିକ ଅଛି ପିଲାମାନେ? ତ ଏବେ ଦେଖ, ଏଠାରେ କେତୋଟି ଆମ୍ବ ଅଛି? ଗୋଟିଏ। ଏଠାରେ ଦେଖୁଛ କେତୋଟି ଆମ୍ବ? ଗୋଟିଏ। ତ ଗୋଟିଏ ଆମ୍ବ ସହିତ ଆଉ ଗୋଟିଏ ଆମ୍ବ ମିଶିଲେ କେତୋଟି ଆମ୍ବ ହେବ? ଦୁଇଟି। ତାହେଲେ ଏଠି ଲେଖିବା ଦୁଇଟି ଆମ୍ବ। ଠିକ ଅଛି ପିଲାମାନେ? ଏଠାରେ ଦେଖୁଛ କେତୋଟି ଆମ୍ବ ନା ଦୁଇଟି ଆମ୍ବ। ଏଠାରେ ଦେଖୁଛ ଗୋଟିଏ ଆମ୍ବ। ତ ଦୁଇଟି ଆମ୍ବ ସହିତ ଗୋଟିଏ ଆମ୍ବ ମିଶିଲେ କେତୋଟି ଆମ୍ବ ହେବ? ତିନୋଟି ଆମ୍ବ। ଏଠାରେ ଲେଖିବା 3। ଠିକ ଅଛି। ତ ପୁଣି ଦେଖିବା, ଏଠାରେ କେତୋଟି ଆମ୍ବ ଚିତ୍ର ଅଛି ନା ଚାରୋଟି ଆମ୍ବ ଚିତ୍ର ଅଛି, ଏଠାରେ ଦୁଇଟି ଆମ୍ବ ଚିତ୍ର ଅଛି। ତ ଚାରୋଟି ଆମ୍ବ ଆଉ ଦୁଇଟି ଆମ୍ବ ମିଶିଲେ କେତେ ହେବ ନା ଛଅଟି ଆମ୍ବ। ଠିକ୍ ସେହିପରି ଏଠାରେ ଦେଖ ପାଞ୍ଚଟି ଆମ୍ବ, ଏଠି ଅଛି କେତୋଟି ନା ତିନୋଟି। ତ ପାଞ୍ଚଟି ଆମ୍ବ ଆଉ ତିନୋଟି ଆମ୍ବ ଏକାଠି କଲେ ବା ମିଶାଇଲେ କେତେ ହେବ ନା ଆଠଟି ଆମ୍ବ। ଠିକ୍ ଅଛି ପିଲାମାନେ, ଏବେ ଜାଣିଲ ପାଞ୍ଚଟି ଆମ୍ବ ସହିତ ତିନୋଟି ଆମ୍ବ ମିଶିଲେ ଆଠଟି ଆମ୍ବ। ମିଶାଣର ଅନ୍ୟ ଭାଗ ଗୁଡ଼ିକ ମୁଁ ଆଉ ଗୋଟେ ଭିଡ଼ିଓରେ ପୋଷ୍ଟ କରିବି। ଦେଖିବା ପାଇଁ ତୁମେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତତ୍ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ ଏହି ଭିଡ଼ିଓ ଯେତେବେଳେ ମୁଁ ୟୁଟ୍ୟୁବରେ ଛାଡ଼ିବି ତୁମ ପାଖକୁ ଗୋଟେ ମେସେଜ୍ ଯିବ। ଠିକ୍ ଅଛି? ଯାହାଫଳରେ ଅନ୍ୟ ଭାଗଟିକୁ ସମ୍ପୂର୍ଣ୍ଣ ଦେଖିପାରିବ। ଆଉ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ତୁମେ ଜୀବନରେ କେବେ ମିଶାଣ ଭୁଲ କରିବ ନାହିଁ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ